ପୂର୍ବତନ ମନ୍ତ୍ରୀଙ୍କୁ କୋଟିଏ 40 ଲକ୍ଷର ଚୂନା। ତୁଷାରକାନ୍ତି ବେହେରାଙ୍କଠାରୁ ସାଇବର ଠକ ପୋଛି ନେଲେ କୋଟିଏ 40 ଲକ୍ଷ। ଏହି ବଡ଼ ଠକେଇ ଅଭିଯୋଗରେ କମ୍ବୋଡିଆର ପାର୍ଥ ଗୋପାନୀ ଆନ୍ତରାଜ୍ୟ ଗ୍ୟାଙ୍ଗର 7 ଜଣ ଗିରଫ। କର୍ଣ୍ଣାଟକ ଓ ତାମିଲନାଡୁରୁ ଅଭିଯୁକ୍ତମାନଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ବହୁ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ଏହି ଆକାଉଣ୍ଟଗୁଡ଼ିକରେ 15 ଲକ୍ଷ ଟଙ୍କା ରହିଛି। ରିକଭରି ହୋଇଛି ମାତ୍ର 4 ଲକ୍ଷ ଟଙ୍କା। ଅଭିଯୁକ୍ତମାନଙ୍କ mobile phone, SIM card, WhatsApp chat, screenshot, Aadhaar card, bank passbook ଓ ଡେବିଟ୍ କାର୍ଡ ଜବତ କରାଯାଇଛି। ଅନଲାଇନ୍ ଟ୍ରେଡିଂର ଲୋଭ ଦେଖାଇ ତୁଷାରକାନ୍ତିଙ୍କ ନିକଟରୁ ସାଇବର ଠକ 1 କୋଟି 40 ଲକ୍ଷ ଟଙ୍କା ଲୁଟିଛନ୍ତି। ଆଇପିଓ ସେୟାର ଓ ଓଟିସିରେ ନିବେଶ କଲେ ଅଧିକ ରିଟର୍ଣ୍ଣ ମିଳିବାର ଲୋଭ ଦେଖାଇଥିଲେ ଏହି ସାଇବର ଠକ ଗୋଷ୍ଠୀ। 2024 ନଭେମ୍ବର 13ରୁ 2025 ଜାନୁଆରୀ 1 ଯାଏଁ ବିଭିନ୍ନ ପର୍ଯ୍ୟାୟରେ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା 1 କୋଟି 40 ଲକ୍ଷ ଟଙ୍କା 19ଟି ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିଲେ। କିନ୍ତୁ ଯେତେବେଳେ ଲାଭ ନ ପାଇଲେ ଓ ନିଜ ଟଙ୍କା ଉଠାଇବା ପାଇଁ ସେ ଚାହିଁଲେ, ସେତେବେଳେ ସାଇବର ଠକମାନେ ତାଙ୍କୁ ଅଧିକ ଟଙ୍କା ମାଗିଥିଲେ। ଏଥିରୁ ଠକାମିର ଶିକାର ହୋଇଥିବା ତୁଷାରକାନ୍ତି ଜାଣିବାକୁ ପାଇଥିଲେ। ଏନେଇ ଗତ ଜାନୁଆରୀରେ ବିଧାୟକ ତୁଷାରକାନ୍ତି ପୋଲିସ ଡିଜିଙ୍କ ନିକଟରେ ଫେରାଦ ହୋଇଥିଲେ। ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ 7 ଜଣ ଠକଙ୍କୁ ତାମିଲନାଡୁ ଓ କର୍ଣ୍ଣାଟକରୁ ଗିରଫ କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି। ଠକେଇରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଚିହ୍ନଟ ପାଇଁ ଅଧିକ ତଦନ୍ତ ଜାରି ରହିଛି।
ଗୋଟେ 3/25 କେସ୍ ଗୋଟେ ବୁକ୍ ହେଇଥିଲା 13 ତାରିଖ ଦିନ, 13 ଜାନୁଆରୀରେ, ଏବଂ ସେଥିରେ ଗୋଟେ ଆମର କମ୍ପ୍ଲେନ୍ ଥିଲା ଯେ 1.4 କରୋଡ଼, ଜଣେ କମ୍ପ୍ଲେନାଣ୍ଟ ଆମକୁ ଆସିକି ଖବର ଦେଇଥିଲେ ଯେ 1.4 କରୋଡ଼ ତାଙ୍କର ଗୋଟେ ଆପ୍ରେ ଠକେଇ ହେଇଛି। ତ ତାକୁ ଆମେ ଯେତେବେଳେ ସେ କେସ୍ଟା ରେଜିଷ୍ଟର ହେଲା, ରେଜିଷ୍ଟର କରିକି ଆମେ ତାପରେ ତା ଯେତେବେଳେ ଆକାଉଣ୍ଟ ଚେକ୍ କଲୁ, କେଉଁ କେଉଁ ଆକାଉଣ୍ଟରେ ଯାଇଛି, ତ ଆମ ପାଖକୁ ପାଖାପାଖି 7ଟି ଆକାଉଣ୍ଟ ବାହାରିଲା। ଆଉ ଭାରତର ବିଭିନ୍ନ ପ୍ରାନ୍ତର ସେ ଆକାଉଣ୍ଟ ଏବଂ ସେ ଆକାଉଣ୍ଟରେ ପଇସା ସବୁ ଡିପୋଜିଟ୍ ହେଇଛି। ତ ତାକୁ ଆନାଲିସିସ୍ କରି ଆମର ଗୋଟେ ସ୍ପେଶାଲ ଟିମ୍, ଗୋଟେ 3ଟା ଇନ୍ସପେକ୍ଟର, ତାପରେ 4ଟା ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ ମିଶିକି ଆମେ ପଠେଇଥିଲୁ କର୍ଣ୍ଣାଟକ, ତାମିଲନାଡ଼ୁ ଏବଂ କେରଲା। ଏଇ 3ଟା ଷ୍ଟେଟ୍ରେ ଯେଉଁ ଆକାଉଣ୍ଟ ବାହାରିଥିଲା, ସେଥିରୁ ସେମାନେ ଯାଇକି 7 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତା'ର 15 ଲକ୍ଷ ଟଙ୍କା ଫ୍ରିଜ୍ କରିଛନ୍ତି ଏବଂ 4 ଲକ୍ଷ ଟଙ୍କା ଆକାଉଣ୍ଟରୁ ରିକଭରି କରିଛନ୍ତି। ତ ବର୍ତ୍ତମାନ ଆମର ଆହୁରି ରେଡ୍ ଚାଲିଛି। ସେ ଯେଉଁ ଭଦ୍ର ବ୍ୟକ୍ତି ଆସିକି ଆମକୁ ରିପୋର୍ଟ କରିଥିଲେ, ତାଙ୍କର ଗୋଟେ ଆପ୍ରେ, ଗୋଟେ ଇନଭେଷ୍ଟମେଣ୍ଟ ଆପ୍ରେ ଠକେଇ ହେଇଥିଲା। ତ ସେ ଇନଭେଷ୍ଟମେଣ୍ଟ ଆପ୍ ଏମିତି ବହୁତ ପ୍ରକାର ବାହାରୁଛି, ହ୍ୱାଟ୍ସଆପ୍ରେ ହେଉ କିମ୍ବା ଲିଙ୍କ୍ ଦେଉଛନ୍ତି, ଆପଣମାନେ ଡାଉନଲୋଡ଼୍ କରୁଛନ୍ତି ଏବଂ ଡାଉନଲୋଡ଼୍ କଲା ପରେ ସେମାନେ ଆଗ ନର୍ମାଲି ଅଳ୍ପ ଟିକେ ପଇସା ମାଗୁଛନ୍ତି, 10,000 15,000 ଆପଣ ଦିଅନ୍ତୁ, ଆମେ ଆପଣଙ୍କୁ ଠିକ୍ ରିଟର୍ଣ୍ଣ ଦେବୁ। ସେ 10-15 ହଜାର ଟଙ୍କା ଆପଣ ଡିପୋଜିଟ୍ କରିଦେଲା ପରେ 2-3 ହଜାର ଟଙ୍କା ଆପଣ ଆକାଉଣ୍ଟକୁ ବ୍ୟାକ୍ ପଳେଇ ଆସିବ। So that is an allurement. ତାପରେ କ'ଣ ହେବ କି ସେ ଲୋକ ଯିଏ ଥିବେ, ତାଙ୍କର କାଉନସିଲର ଆପଏଣ୍ଟ କରୁଛନ୍ତି, ସେ କାଉନସିଲର ଆପଣଙ୍କୁ ମୋଟିଭେଟ୍ କରିବ ଏବଂ ଆଲିଓର କରିବ ଯେ ଆପଣଙ୍କର ଦେଖନ୍ତୁ 5,000 ଟଙ୍କା ଆପଣ ଇନଭେଷ୍ଟ କଲେ ଆଉ 7 ଦିନରେ ଆପଣ 3,000 ଟଙ୍କା ବ୍ୟାକ୍ ପାଇଲେ, ତେଣୁ ଆପଣ ବେଶୀ ଆମାଉଣ୍ଟର ଇନଭେଷ୍ଟ କରନ୍ତୁ, ସେ ଅନୁସାରେ ପଇସା ପାଇବେ। ତ ଏମିତି ହେଇକି ଧରନ୍ତୁ ଜଣେ ତାପରେ ଲକ୍ଷେ ଟଙ୍କା ପକାଇଲା, ତାକୁ 10,000 ଟଙ୍କା ଦେଇଦେବେ। ଏମିତି କରି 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 ଲୋକମାନେ ପ୍ରାୟ 50 ଲକ୍ଷ, 60 ଲକ୍ଷ, କୋଟିଏ ଏଭଳିଆ ଇନଭେଷ୍ଟ କରିଛନ୍ତି। ତ ଏମିତିଆ କମ୍ପ୍ଲେନ୍ ଆମକୁ ବହୁତ ଆସିଲା। ଷ୍ଟେଟ୍ରେ ବି ବିଭିନ୍ନ ଜାଗାରେ ବି ବିଭିନ୍ନ ସାଇବର ପୋଲିସ ଷ୍ଟେସନରେ ବି ଏମିତି ସବୁ କେସ୍ ରେଜିଷ୍ଟର ହେଇଛି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ହେମନ୍ତ, ପୂର୍ବତନ ମନ୍ତ୍ରୀଙ୍କ ଠାରୁ କୋଟିଏ 40 ଲକ୍ଷ ଟଙ୍କା ଠକି ନେଇଛନ୍ତି ସାଇବର ଲୁଟେରା ଏବଂ ଇଏ କିଭଳି ଭାବରେ ଏମାନେ ପୁରା ଠକେଇର ଜାଲ ବିଛାଇଥିଲେ, କେମିତି ଠକେଇ କରିଛନ୍ତି, କ୍ରାଇମବ୍ରାଞ୍ଚ ଏହାର ପର୍ଦ୍ଦାଫାଶ କରିଛି, କିନ୍ତୁ ରିକଭରି ହୋଇପାରି ନାହିଁ ଟଙ୍କା। ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ କୋଟିଏ 40 ଲକ୍ଷ ଟଙ୍କାର ସାଇବର ଠକେଇ ହୋଇଛି ଆଉ ଏଗୁଡ଼ା ଟ୍ରେଡିଂ ଆପ୍ ବା ଇନଭେଷ୍ଟମେଣ୍ଟ ଆପ୍ରେ ଠକେଇ ହୋଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ସେମାନେ ଗୋଟେ ଲିଙ୍କ ଦେଇଥାନ୍ତି, ସେ ଯେଉଁ ଲିଙ୍କରେ ଯଦି କ୍ଲିକ୍ କରାଯାଏ ତାହେଲେ ସେଥିରୁ ଆପଣଙ୍କୁ ପୁରା ଡିଟେଲ୍ ଆସିଥାଏ, ଏତିକି ଟଙ୍କା ଇନଭେଷ୍ଟମେଣ୍ଟ କଲେ ଆପଣ ଏତିକି ଲାଭ ପାଇବେ। ତ ସେଇ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଅଳ୍ପ କିଛି ଟଙ୍କା, 10,000 15,000 କହି କିଛି 2-3 ଦିନ ଭିତରେ, 4-5 ଦିନ ଭିତରେ କିଛି ଅଧିକ ଟଙ୍କା ଦେଇଥାନ୍ତି। ତ ଏଇଭଳି ଭାବରେ ଇନଭେଷ୍ଟମେଣ୍ଟ ଆପ୍ର ସେ ଶିକାର ହୋଇଛନ୍ତି। ତ 7ଟି ଆପ୍ରେ ସେ ଦେଇଥିବା କଥା ଯାହା କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତ ସେଇ ଆଧାରରେ ବର୍ତ୍ତମାନ 7 ଜଣଙ୍କୁ ଗିରଫ କରାଯାଇଛି ତାମିଲନାଡ଼ୁ, କର୍ଣ୍ଣାଟକ ଓ କେରଳର। କିନ୍ତୁ ଏଇ କ୍ରାଇମବ୍ରାଞ୍ଚର ଟିମ୍ ଆଉ ଅଧିକ ଲୋକଙ୍କର ସନ୍ଧାନ ପାଇଛି। ଯେଉଁଭଳି ଭାବରେ ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆସାମ ଏସବୁ ଅଞ୍ଚଳକୁ କ୍ରାଇମବ୍ରାଞ୍ଚ ଟିମ୍ ଯିବ, ଗିରଫଦାରୀ ସଂଖ୍ୟା ଅଧିକ ମଧ୍ୟ ହୋଇପାରେ। ତେବେ ତାଙ୍କଠାରୁ ବହୁ ଡକୁମେଣ୍ଟ ସବୁ ମିଳିଛି, ଯେଉଁଭଳି ଭାବରେ ତାଙ୍କର ଆଧାର କାର୍ଡ଼ କଥା କୁହନ୍ତୁ, ସିମ୍ କାର୍ଡ଼ କଥା କୁହନ୍ତୁ, ସେସବୁକୁ ନେଇକରି ପାସବୁକ୍ କଥା କୁହନ୍ତୁ। ତ ଏସବୁକୁ ନେଇକରି ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯାଉଛି, ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଘଟଣାଟି ହୋଇଛି, ତ କିଭଳି ଭାବରେ ଜଣେ ଯେଉଁ ପୂର୍ବତନ ମନ୍ତ୍ରୀ ଥିଲେ, ସେ ମଧ୍ୟ ନିଜେ ଜଣେ IT ମନ୍ତ୍ରୀ ଥିଲେ, IIT Kharagpur PhD holder ଥିଲେ, ତ କିଭଳି ସେ ଏଇ ଠକେଇର ଶିକାର ହେଲେ ତାକୁ ନେଇକରି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି। ୟାକୁ ନେଇକରି କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ବାରମ୍ବାର ଆଡ଼ଭାଇଜରୀ ଦିଆଯାଉଛି, ସଚେତନ ଦିଆଯାଉଛି ଯେ ଏଇଭଳି ଆପ୍କୁ ଆପଣ ଜମା କ୍ଲିକ୍ କରନ୍ତୁ ନାହିଁ। ତ କେଉଁଠି ବି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ସବୁ ତଥ୍ୟ ନିଅନ୍ତୁ। ଯେଉଁଭଳି ଭାବରେ ବ୍ୟାଙ୍କରେ ଯେଉଁ ଦେଖିଛନ୍ତି, ନର୍ମାଲ ଯେଉଁ ବ୍ୟାଙ୍କର ଆପ୍ ଗୁଡ଼ିକ ଥାଏ ସେଗୁଡ଼ିକ ଭ୍ୟାଲିଡ଼ ଥାଏ, ଏଇଭଳି ଭାବରେ ବିଭିନ୍ନ ଯେଉଁ ହ୍ୱାଟ୍ସଆପ୍ରୁ ବା ବିଭିନ୍ନ ସୋସିଆଲ ମିଡ଼ିଆରୁ ଏଭଳି ଆପ୍ ଗୁଡ଼ିକ ଡାଉନଲୋଡ଼ ନ କରିବା ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ତଦନ୍ତ ଆଗକୁ ଜାରି ରହିଛି ସୁନିତା। ଆଉ କ୍ରାଇମବ୍ରାଞ୍ଚର ଯେଉଁ ସ୍ୱତନ୍ତ୍ର 7ଟି ଟିମ୍ ଗଠନ କରାଯାଇଥିଲା, ସେଇ ଟିମ୍ ଗୁଡ଼ିକ ଅନ୍ୟ ରାଜ୍ୟକୁ ମଧ୍ୟ ଯିବ, ଯେଉଁ ରାଜ୍ୟଗୁଡ଼ିକରେ ଏଇ ଅପରାଧୀ ଗୁଡ଼ିକ ରହିଛନ୍ତି, ଦିଲ୍ଲୀ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଆସାମ, ତ ସେମାନଙ୍କଠୁ ଅଧିକ ଲୋକଙ୍କୁ ତାଙ୍କୁ ଅଣାଯିବ। ଆଉ ଏଇ ଯେଉଁ ଗିରଫ ହୋଇଛନ୍ତି ତାଙ୍କଠୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି, ତାଙ୍କଠାରୁ ଅଧିକ ମଧ୍ୟ ଲିଙ୍କ ମିଳିବ, ଆଉ କେଉଁ କେଉଁଠି ରହିଛି ୟାର ବିଦେଶୀ ଲିଙ୍କ ରହିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତ ଏସବୁକୁ ଯଦି ଆମେ ଦେଖିବା, ଲକ୍ଷ୍ୟ କରିବା, ତେବେ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ର ଯେଉଁ ସଫଳତା ହୋଇଛି, କାରଣ ଗତ ଜାନୁଆରୀ 23 ତାରିଖରେ ମାମଲା ରୁଜୁ ହୋଇଥିଲା ଆଉ ସେ ୟାକୁ ବିଭିନ୍ନ ଅଞ୍ଚଳ ଯାଇ ଅପରାଧୀଙ୍କୁ ଧରିଛନ୍ତି। ପ୍ରାରମ୍ଭିକ ତାଙ୍କ ପାଖରେ ସଫଳତା ନିଶ୍ଚିତ ଭାବେ ମିଳିଛି। ଆଉ ଏଥିରେ ଯେଉଁ 15 ଲକ୍ଷ ଟଙ୍କା ଫ୍ରିଜ୍ କରିବା ସହିତ 4 ଲକ୍ଷ ଟଙ୍କା ରିକଭରି କରିଛନ୍ତି। ସୁନିତା।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ଇଏ ଗୋଟେ ବଡ଼ ରାକେଟ୍ ଏବଂ ଅନ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ଛାନଭିନ ଜାରି ରହିବ ଆଗକୁ। ହେମନ୍ତ।
ହଁ, ନିଶ୍ଚିତ ଭାବରେ ଏଥିରେ ଯେଉଁମାନେ ଆହୁରି ୟାଙ୍କର ଗୋଟେ ଲମ୍ବା ଚେନ୍ ରହୁଛି ବା ଲମ୍ବା ର୍ୟାକେଟ୍ ରହୁଛି, ଯେଉଁଭଳି ଭାବରେ ବିଭିନ୍ନ ଫ୍ରଡ଼୍ ଇନଭେଷ୍ଟମେଣ୍ଟ ଆପ୍ ଗୁଡ଼ିକ ସେମାନେ ସୋସିଆଲ ମିଡ଼ିଆରେ ରଖୁଛନ୍ତି, ସେଥିରେ ଭାବରେ ଆପଣଙ୍କୁ ଲିଙ୍କ ଗୁଡ଼ିକ ସବୁ ଆସୁଛି। ସେଇ ଯେଉଁ ଅଜଣା ଲିଙ୍କରେ ଯଦି ଆପଣ ତାକୁ ଟ୍ୟାପ୍ କଲେ ବା ସେଥିରେ ଯଦି ହାତ ଲାଗିଲା, ତାହେଲେ ସେଥିରୁ ଧୀରେ ଧୀରେ ତାଙ୍କ ଜାଲରେ ଫସୁଛନ୍ତି। ଆଉ ସୁନିତା, ଆଉ ଗୋଟେ କଥା ରହୁଛି, ଏମାନେ ଯେଉଁଭଳି ଭାବରେ ବିଭିନ୍ନ ଆଡ଼ଭାଇଜର ସବୁ ରଖୁଛନ୍ତି, ଯେଉଁ ଇନଭେଷ୍ଟମେଣ୍ଟ ଆଡ଼ଭାଇଜର କଥା କୁହନ୍ତୁ, ସେ 3ଟି ଫେଜ୍ରେ, 4ଟି ଫେଜ୍ରେ ଆଡ଼ଭାଇଜର ଆପଣଙ୍କ ସହିତ କଥାବାର୍ତ୍ତା ହେବେ। ପ୍ରଥମ ଫେଜ୍ରେ କହିବେ, ଦେଖନ୍ତୁ ଆପଣ ଅଳ୍ପ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ ଆଉ ଭଲ ଲାଭ ପାଇଲେ, ତ ପରବର୍ତ୍ତୀ ଫେଜ୍ରେ ଏଇ ଟଙ୍କା ଦିଅନ୍ତୁ। ଯେଉଁଭଳି ଭାବରେ ଆପଣଙ୍କର ସେଇ ଗୋଟିଏ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ବା ତାଙ୍କର ଗୋଟେ ଯେଉଁ ସୋସିଆଲ ମିଡ଼ିଆ ବା ତାଙ୍କର ରହିଛି, ସେଥିରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଏତିକି ଟଙ୍କା, କୋଟି ଟଙ୍କା, ଅଧିକ ଟଙ୍କା ଦେଖେଇବ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ସେଇ ତାଙ୍କର ଟଙ୍କା ମାଗିବାକୁ ଚାହିଁବେ, ସେମାନେ ପୁଣି ଥରେ ସେ କୁହନ୍ତି ଯେ ମନେ କରନ୍ତୁ 5 ଲକ୍ଷ ଯଦି ଉଠାଇବାକୁ ଚାହିଁଲେ ଆଉ 5 ଲକ୍ଷ ଦିଅନ୍ତୁ, 10 ଲକ୍ଷ ଦିଅନ୍ତୁ। ସେଇଗୁଡ଼ିକ ବିଭିନ୍ନ ଆକାଉଣ୍ଟକୁ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିଦିଅନ୍ତି ପୋଲିସରୁ ଠକ ଏଡ଼େଇବା ପାଇଁ ବା ପୋଲିସ ତଦନ୍ତରୁ ଠକିବା ପାଇଁ। ଏଇଭଳି ଭାବରେ ସେମାନେ ଜାଲ ବିଛେଇଥାନ୍ତି, ଯେଉଁଥିରେ କି ଯିଏ ଇନଭେଷ୍ଟର, ଯିଏ ଜମାକାରୀ, ଯିଏ ନିବେଶକାରୀ, ସେ ମଧ୍ୟ ପୁରା ଅଧିକ ଟଙ୍କା ପାଇବା ଆଶାରେ ସେମାନେ ଫସିଯାଆନ୍ତି ଓ ପୋଲିସ ମଧ୍ୟ ସେମାନଙ୍କୁ ତାଙ୍କ ପାଖରେ ପହଞ୍ଚିବା ପାଇଁ କଷ୍ଟ କରିଥାଏ। କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍, ସ୍ୱତନ୍ତ୍ର ଟିମ୍, ଯିଏକି ତାଙ୍କର ତଦନ୍ତକାରୀ ଅଧିକାରୀ ଇନ୍ସପେକ୍ଟର ଅନିଲ ଆନନ୍ଦ ଯିଏ ରହିଛନ୍ତି, ସେ ପୁରା ସବୁ ରାଜ୍ୟଗୁଡ଼ିକୁ, ଯେଉଁ 3ଟି ରାଜ୍ୟଗୁଡ଼ିକୁ ଯାଇଥିଲେ ଓ 7 ଜଣଙ୍କୁ ବର୍ତ୍ତମାନ ଧରାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି ଓ ତାଙ୍କଠାରୁ ଅଧିକ ଯାହା ଟିପ୍ସ ମିଳିବ, ତଥ୍ୟ ମିଳୁଛି, ସେ ଆଧାରରେ ତଦନ୍ତ ଆଗକୁ ମଧ୍ୟ ବଢ଼ିବ। ସୁନିତା।
ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ।